और सूना ये मन, गुरुवर ना जाओ, यही कहती है धड़कन। तुम छोड़ के जाओगे, हम सबको रुलाओगे। यादों के मीठे पल हरदम याद आएंगे। प्यारी गुरुवाणी है, बड़ी ही सुहानी है। आज है विदाई गुरुवर, आंसू की रवानी है। सूना है आंगन और सूना ये मन, गुरुवर ना जाओ, यही कहती है धड़कन।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ବୃନ୍ଦ ତଥା ଆମର ସ୍ନେହର ଛାତ୍ରଛାତ୍ରୀ, ମୋ ପାଇଁ ଗୋଟେ ଯୁଗର ଅବସାନ ଘଟିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନର ଅତି ଭଲ ସମୟ ଯାହାକୁ କୁହାଯାଏ କର୍ମମୟ ଜୀବନ, ସେଇଟାର ସେଥିରୁ ଆମେ ଅବସର ନେବାକୁ ଯାଉଛୁ। ଇଏ ହେଉଛି ସରକାରଙ୍କର ନିର୍ଦ୍ଦେଶ, ତେଣୁ ସେଥିରେ କିଛି ବ୍ୟତିକ୍ରମ ହୋଇପାରିବ ନାହିଁ। 60 ବର୍ଷ ପୂରିଲେ ସମସ୍ତେ ବିଦାୟ ନେବେ, ତେଣୁ ତାହା ହିଁ ମୋ କ୍ଷେତ୍ରରେ ଘଟିଛି। କିନ୍ତୁ ଏ ବିଭାଗରେ ମୋଟ 33 ବର୍ଷ 5 ମାସ ମୁଁ ଚାକିରି କରିଛି ଏବଂ ତା ସହିତ ତା ପୂର୍ବରୁ ମଧ୍ୟ 4 ବର୍ଷ ଏହି ଶିକ୍ଷକତା ଜୀବନ କଟାଇଛି। ଏମିତି ଦେଖିବାକୁ ଗଲେ ଏ ଟିଚିଂ ପ୍ରଫେସନରେ 37 ଇୟର୍ସ କମ୍ପ୍ଲିଟ୍ ହେଇଛି ଏବଂ ଏଇ 37 ବର୍ଷ ଭିତରେ ମୁଁ ଯାହା ନିଜକୁ ଯଦି ମୁଁ ତର୍ଜମା କରେ, ଯଥାସମ୍ଭବ ମୁଁ ମୋର କାର୍ଯ୍ୟଭାର ତୁଲିବା ପାଇଁ ଚେଷ୍ଟା କରିଛି। ସେଥିରେ କୋଉଠି କେମିତି ବିଚ୍ୟୁତି ଥାଇପାରେ, କିନ୍ତୁ ଯଥାସମ୍ଭବ ମୁଁ ଚେଷ୍ଟା କରିଛି ନିର୍ଭୁଲ ଭାବରେ ମୋର କାର୍ଯ୍ୟ ତୁଲିବା ପାଇଁ। ସହକାରୀ ଶିକ୍ଷକ ଥିଲାବେଳେ କୌଣସି ପ୍ରଧାନ ଶିକ୍ଷକଙ୍କ ଠାରୁ କେବେ ପଦବୀ ଶୁଣିନଥିଲି କି କୋଉଠି ମୋ କାମରେ କେବେ କାହା ପାଖରୁ ଅବହେଳା ହେବାର ମଧ୍ୟ ମୋ ପାଖକୁ ସେମିତି ଆସିନଥିଲା। ଏବଂ ପ୍ରଧାନ ଶିକ୍ଷକ ହେଲା ପରେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛି, ପ୍ରାୟ ସମସ୍ତ ସବୁବେଳେ ତ ମେମୋରେବୁଲ ଥାଏ ଆମର ପ୍ରଥମ ଷ୍ଟେସନ ଏବଂ ଶେଷ ଷ୍ଟେସନ। ତେଣୁ ଏଇ ତପୋବନ ମୋ ପାଇଁ ହେଉଛି ଶେଷ ଷ୍ଟେସନ। ସ୍ୱଳ୍ପ ରହଣି ଭିତରେ ମୁଁ ମୋର ପାରୁ ପର୍ଯ୍ୟନ୍ତ ବି ଚେଷ୍ଟା କରିଛି, ଯେହେତୁ ଏଟା ହେଉଛି ଷ୍ଟେଟ୍ ହେଡ଼କ୍ୱାର୍ଟର ସ୍କୁଲ, ଯଥାସମ୍ଭବ କେମିତି ସ୍କୁଲର ସୁନାମ ହେବ, ରେଜଲ୍ଟ ଭଲ ହେବ, ସମସ୍ତ କର୍ମଚାରୀମାନେ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ତୁଲେଇବେ, ସେଇଥିପାଇଁ ସେଇଟା ହେଉଛି ଗୋଟେ ଅବଶ୍ୟ ମୋ ପାଇଁ। ମୁଁ ଅନ୍ୟ କାହା କଥା କହିବିନି। ମୁଁ ସବୁବେଳେ ଚେଷ୍ଟା କରେ, ଜଣଙ୍କଠୁ କାମ ଆଦାୟ କରିବା ପାଇଁ ହେଲେ ସେ ଟିକେ ଶାନ୍ତିରେ ରହିବା ଦରକାର, ତା ମୁହଁରେ ହସ ରହିବା ଦରକାର। କାରଣ ସେଇ ହସ ଭରା ମୁହଁରେ ବା ତାର ହୃଦୟର ଯୋଉ ଶାନ୍ତି ଥିବା ଭିତରେ ସେ ତାର କାମକୁ ସୁଚାରୁ ରୂପେ ଆଗେଇ ନେବ। ତାହା ହିଁ ମୁଁ କରିବାକୁ ଚେଷ୍ଟା କରିଛି। ତଥାପି ତା ଭିତରେ ଯଦି